କାହିଁକି ହେଉଛି? ଆଜି ବି ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। ହ୍ୟାଲୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ପ୍ରଥମେ କାଟିଥିଲି ପରିବା, ଯେହେତୁ ମୋତେ ଭଜା ଭାଜିବାର ଥିଲା। ପରିବା କାଟି ସାରିଲା ପରେ ମୁଁ ଭଜା ଭାଜି ଦେଇଥିଲି, କାରଣ ଆମ ଘରେ ସମସ୍ତେ ଆଜି ପଖାଳ ଖାଇଲେ। ତାପରେ ଖାଇଥିଲି ଗୋଟେ ନଡ଼ିଆ ଚକୋଲେଟ୍, ଯେଉଁଟାକି ମୋତେ ବହୁତ ପସନ୍ଦ। ଆମ ଝିଅ ମୋତେ ଆଣିକି ଦେଇଥିଲା। ତାପରେ ମୁଁ ମୋ ଜେଜେମା ସହିତ ସିଧା ଚାଲି ଯାଇଥିଲି ମେଡ଼ିକାଲ। ମେଡ଼ିକାଲରେ ବହୁତ ଗହଳି ଥିଲା। ତାପରେ ଡକ୍ଟରଙ୍କୁ ଦେଖେଇଥିଲି, ଯେହେତୁ ମୋ ମୁଣ୍ଡ ବହୁତ ଜୋରେ ଘୁରଉଥିଲା। ଡକ୍ଟର କହିଥିଲେ କି ଇଞ୍ଜେକ୍ସନ୍ ନେବା ପାଇଁ। ମୋତେ ଇଞ୍ଜେକ୍ସନ୍ ନେବା କଥା ଶୁଣିଲେ ବହୁତ ଡର ଲାଗେ। ଆଜି ବହୁତ ପେନ୍ ବି ହେଉଥିଲା ଇଞ୍ଜେକ୍ସନ୍ ନେଲା ବେଳେ। ତାପରେ ମେଡ଼ିସିନ ନେଇକି ଜେଜେମାର ମୋର ସିଧା ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ମୁଁ ଗାଧେଇ ପାଧେଇକି ହେଇଯାଇଥିଲି ଫ୍ରେଶ୍। ତାପରେ ଆମ ହନୁମାନଙ୍କ ପାଖରେ ଆଜି ହୋମ ହେଉଥିଲା, କାରଣ ଆଜି ସଂକ୍ରାନ୍ତି ଥିଲା। ସେଇଠି ଭଗବାନଙ୍କ ପାଖରେ ବସିଥିଲି। ତାପରେ ମା କରୁଥିଲା ରୋଷେଇ, ବାଇଗଣ ଭାଜିବ ବୋଲି ମା କହିଲା। ଲେଟ୍ ହେବାରୁ ମୁଁ ଟିକେ ବନେଇଥିଲି ଚଟପଟା ଚାଟ୍। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ।